ଥାନା ଅଣ୍ଡରରେ ଗୋଟିଏ ଗଣଦୁଷ୍କର୍ମ ମାମଲା ହେଇଛି, ପୋଲିସ ଇନଭେଷ୍ଟିଗେସନ କରୁଛି।
ନାଇଁ, ଏଭଳିଆ ଗୋଟିଏ ଅତ୍ୟନ୍ତ କଦର୍ଯ୍ୟ କଥା ବି ହେଇଛି, ତାକୁ ନଜରକୁ ଆସିଛି ସେ କଥା ସରକାରଙ୍କର। ଏବଂ ଆଜି ବି ମୁଁ କହୁଛି ଯେ ସରକାର କୌଣସି ବି ଅପରାଧ ହେଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ସେ ପୀତବାସ ପଣ୍ଡାଙ୍କର ମର୍ଡ଼ର କେସ୍ ହେଉ କିମ୍ବା ବିଭିନ୍ନ ଅଞ୍ଚଳରେ ଘଟିଥିବା ମହିଳା ସଂକ୍ରାନ୍ତୀୟ ଯେଉଁ ଅପରାଧ ହେଉ, ସବୁଗୁଡ଼ିକରେ ସରକାର ଯଥାର୍ଥ ପଦକ୍ଷେପ ନେଇଛନ୍ତି। ତୁରନ୍ତ ଗିରଫଦାରୀ ହେଇଛି ଏବଂ ସେମାନେ ବି ଆଜି ତାରିଖରେ ନ୍ୟାୟିକ ପ୍ରକ୍ରିୟାର ଯାହା ସାମ୍ନା କରିବା କଥା ତାକୁ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ। ଏବଂ ବିଶେଷ କରିକି ଆମେ ବି ଯେଉଁ କଥାକୁ ଆଗରୁ କହିଥିଲୁ, ସେ ବାବଦରେ ବି ଆମେ ଏବେ ପ୍ରକ୍ରିୟା ଆରମ୍ଭ କରିଛୁ ଯେ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ବାବଦରେ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ବାବଦରେ ବି ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ଯାହାଫଳରେ ଅନ୍ତତଃ ଯେଉଁ ମହିଳାମାନେ ଏସବୁ ଜିନିଷରେ କୌଣସି ପ୍ରକାର ଉତ୍ପୀଡ଼ନର ଶିକାର ହେବେ, ସେମାନେ ଆହୁରି ତ୍ୱରିତ ନ୍ୟାୟ ପାଇବା ପାଇଁ ଯାହା ଯାହା ଦରକାର ତାକୁ ବି ସରକାର କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।